ଭୁବନେଶ୍ୱର ମଧ୍ୟ ଏକାମ୍ର ଆସନ ପାଇଁ ଟିକେଟ୍ ଲବି। ଦୁଇ କର୍ପୋରେଟର ଅମରେଶ ଜେନା ଓ ବିରଞ୍ଚି ମହାସୁପକାରଙ୍କ ଶକ୍ତି ପ୍ରଦର୍ଶନ। ବାୟୋଡାଟା ଧରି ସମର୍ଥକଙ୍କ ସହ ପହଞ୍ଚିଲେ ନବୀନ ନିବାସ। ଇଡିରେ ହାଜର ହେଲେ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି। ବରପଦା ଇଞ୍ଜିନିୟରିଂ କଲେଜ ଜମି ଦୁର୍ନୀତି ମାମଲାରେ ପଚରାଉଚରା। ପୂର୍ବରୁ ବିଧାୟକଙ୍କୁ ଜେରା କରିସାରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଅପରାହ୍ନରେ ଭୁବନେଶ୍ୱରରୁ ସ୍ୱତନ୍ତ୍ର ବିମାନରେ ଯିବେ ଚଣ୍ଡିଖୋଲ। 20,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଲୋକାର୍ପଣ। ଓଡ଼ିଶାରେ ମୋଦିଙ୍କ 3 ଘଣ୍ଟା 10 ମିନିଟ୍ର କାର୍ଯ୍ୟକ୍ରମକୁ ଉତ୍କଣ୍ଠାର ସହ ସମସ୍ତଙ୍କ ଅପେକ୍ଷା। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ, ପଞ୍ଚାୟତରାଜ ଦିବସ। ବିଜୁ ପଟ୍ଟନାୟକ ପାର୍କରେ ଶ୍ରଦ୍ଧାଞ୍ଜଳି ଦେଲେ ମୁଖ୍ୟମନ୍ତ୍ରୀ। ଟ୍ୱିଟ୍ କରି ବିକାଶ ପୁରୁଷଙ୍କ ଅବଦାନକୁ ମନେ ପକାଇଲେ ପ୍ରଧାନମନ୍ତ୍ରୀ। ଶଙ୍ଖ ଭବନ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପୁଣି ଲୁଟେରାଙ୍କ ଟାର୍ଗେଟରେ ବିବାହ ମଣ୍ଡପ। ଅତିଥି ସାଜି ଆସୁଛନ୍ତି, ଅନ୍ୟମନସ୍କତାର ସୁଯୋଗ ନେଇ ଆଖି ପିଛୁଳାକେ ଲୁଟି ନେଉଛନ୍ତି ଉପହାର ଟଙ୍କା। ପୁରୀ ବଳିଆପଣ୍ଡା ହୋଟେଲରେ ବାହାଘର ରିସେପସନ ପାର୍ଟିରୁ 10 ଲକ୍ଷ ଟଙ୍କାର ସୁନା ଉପହାର ଲୁଟ୍। ସିସିଟିଭିରେ ଚିତ୍ର କଏଦ। ଆଜିଠୁ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ ପାଇଁ ପଞ୍ଜୀକରଣ ଆରମ୍ଭ। ବସ୍, ଟ୍ରେନ୍ ଓ ବିମାନ ଯାତ୍ରାରେ ଛାତ୍ରଛାତ୍ରୀଙ୍କୁ ମିଳିବ ରିହାତି। ମାଗଣା WiFi, online course, data recharge ଭଳି କ୍ଷେତ୍ରରେ ହେବ ସହାୟକ। ଜମି ପଟ୍ଟା ପ୍ରଦାନ ଦାବିରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ। ପୁରୀ ବଳିଆପଣ୍ଡା ବସ୍ତିରେ ସ୍ଥାୟୀ ଜମି ପଟ୍ଟା ଦାବି କରି ଗତକାଲିଠାରୁ ଲୋକଙ୍କ ଧାରଣା। ମଧୁର ଜଳ ଅଞ୍ଚଳ କହି ପଟ୍ଟା ଦିଆଯାଉନଥିବା ଅଭିଯୋଗ। ନିର୍ବାଚନ ଆଚରଣ ବିଧି ଲାଗିବା ପୂର୍ବରୁ ଦାବି ପୂରଣ କରିବାକୁ ଚେତାବନୀ।